Good afternoon, welcome back to my new vlog. ଏବେ ହେଇଛି 1:30, 1:30 କି 1:15 ଖଣ୍ଡ ହେବ ଖାଇବା ଟାଇମ୍। ଏବେ ସକାଳୁ ଭିଡ଼ିଓ ଏଇଥିପାଇଁ କରିପାରିଲିନି ଯେ ଧାଇଁଛି, ମାନେ ଏତେ ଟାଇମ୍ ହେଲା ଯେ ମୁଁ ଧାଇଁଛି, ମାନେ ତଥାପି ଲେଟ୍ ହେଇଗଲା। ମାଲିକ ଆସିକି ଠିଆ ହେଇଥିଲା ଏଠି, କିସ କହିବ, ଲେଟ୍ ହେଇଛି ହେଇଛି, ଆଉ ମୁଁ ଆଉ କିସ କରିବି? ଶୋଇକି ଉଠି ପାରିଲିନି ତ ଲେଟ୍ ହେଇଛି, ସେଥିପାଇଁ ସକାଳୁ କିଛି ଭିଡ଼ିଓ କରିପାରିଲିନି। ଏବେ ଖାଇକି ମୁଁ କହିଲି ବ୍ଲଗ୍ ଯାଉଛି ଷ୍ଟାର୍ଟ କରିଦେବି। ଏଇଟା ଆମ ଫ୍ୟାକ୍ଟ୍ରି ପଛଆଡ଼େ। ସେଠି ଭାଇଆରୁ ସମସ୍ତେ ଅଛନ୍ତି ନା, ରୁମ୍ ପିଲାଟା ସବୁ ଅଛନ୍ତି, ଚନ୍ଦନ ଅଛନ୍ତି, ସେଠି ଆଉ ଭିଡ଼ିଓ କରିପାରିଲିନି। ମୁଁ କହିଲି ଯାଉଛି ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଦେବି, ତାପରେ ଯିବା କଥା। ଆଉ ଆଜି 10 ତାରିଖ ପେମେଣ୍ଟ ମିଳିବାର ଆଜି ଅଛି, ଚାନ୍ସ ଅଛି ଆଜି ପେମେଣ୍ଟ ମିଳିବାରେ। ଆଜି ନହେଲେ କାଲି, ଏଇ 2 ଦିନ ଭିତରେ ହେଇଯିବ, କିନ୍ତୁ ଆଜି ଦେଇଦେଲେ ଭଲ, କାହିଁକିନା ପଇସା ପତ୍ର ନାହିଁ, ଟିକେ ସର୍ଟ ହେଇଛି। ଆଉ ତ ଆଜି ଦେଇଦେଲେ ଭଲ। ତ ଦେଖିବା କିସ ହେଉଛି, ପେମେଣ୍ଟ ମିଳିଲେନି ତ ଭଲ, କାହିଁକିନା ପେମେଣ୍ଟ ଟାଇମ୍ ଆସିଲେ ଗୋଟେ ଖୁସି ଅଲଗା ଟାଇପ୍ର, ମାନେ ମାସ ସାରା କାମ କରିକି ତାପରେ ଗୋଟେ ମାସର ପେମେଣ୍ଟ ପାଇବୁ, ତାର ଗୋଟେ ଖୁସି ଅଲଗା ଟାଇପ୍ର। ତାପରେ ପେମେଣ୍ଟ ଟାଇମ୍ 10 ତାରିଖ, 8 ତାରିଖ, 9 ତାରିଖ ଆସିଯିବ, ମାନେ ଧକ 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 କେତେ ପେମେଣ୍ଟ ଆସିବ, କାହିଁକିନା ଉଠି ଉଠି କରେ ନା, ଆମ ସେରା ନାହିଁ ଯେ ହଁ ମାସରେ ଏତିକି ପେମେଣ୍ଟ ଆସେ, ସାର କିଛି ନାହିଁ। ଉଠି ଉଠି ଲଗେଇ କେତେ କେନ କିଛି ପେମେଣ୍ଟ ଆସେ। ଆଉ ତ ସେଥିପାଇଁ ଧକ ଧକ କେତେ ପେମେଣ୍ଟ ଆସେ, କେତେ ପେମେଣ୍ଟ ଆସେ। ପେମେଣ୍ଟ ଆସିଲା ପରେ, ପେମେଣ୍ଟ ଆସିବା ଟାଇମ୍ରେ ସିନା ମାନେ ଖୁସି, 2 ମିନିଟ୍ ହେବନି ସବୁ କାର୍ଡ଼ ଏକଡ଼ ସେକଡ଼ ଏକଡ଼ ସେକଡ଼ ଚାଲିଯିବ ପଇସା, କିଛି ଜଣାପଡ଼ିବନି। ଓକେ, ଏବେ ଯାଉଛି କାମ କରିବି, ତ ଫ୍ରି ଯେତେବେଳେ ମିଳିବ ସେତେବେଳେ ଭିଡ଼ିଓ କରିବି। ତ ଏବେ କରୋନା ଏବେ ବଢ଼ି ଚାଲିଛି, ଏବେ ସମସ୍ତେ ସେଫ୍ ରୁହ, ମାନେ ଯାହାର ଅର୍ଜେଣ୍ଟ ଅଛି ତ ବାହାରୁ ବାହାର, ନହେଲେ ନାହିଁ ଟୋଟାଲି ବି ବାହାରନି। ଏଇଟା ହେଉଛି ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରି ପଛଆଡ଼େ ଏଇଟା। ଆଉ ଦେଖିକି ରୁହ, ମାନେ କାମ। ଆଉ ତାପରେ ଆମେ ମୁଁ ଡରିନି, ମାନେ ମଟରଟା ଚାଲିଲା, ଛଟୁପୁରୀ ଜମିଲି ଓ ଭାଇ, ଛଟୁପୁରୀ ଜମିଗଲି। ଆଜି ପେମେଣ୍ଟ ମିଳିବ ମୋତେ ଲାଗୁଛି, ଭଗବାନ ଆଶୀର୍ବାଦ, ମାନେ ପେମେଣ୍ଟ ମିଳିବ, ପେମେଣ୍ଟ ମିଳିବ ମାନେ ମୁଁ ତୁମକୁ କହିବି ନିଶ୍ଚୟ ପେମେଣ୍ଟ ମିଳିବ। ମାନେ ଟିଫିନ୍ ଟାଇମ୍, ଦୋସା ଚଟଣି, ଏଠି ଚନ୍ଦନ ବସିଛି। ତ ଖାଇଦିଏ ଫାଷ୍ଟ, ଭୋକ ଲାଗିଲାଣି ଜୋରସେ, ଖାଇଦିଏ ଫାଷ୍ଟ। କାଲି ଆଉ ବ୍ଲଗ୍ ବି ଏଡ଼ିଟିଂ ହେଇନି, ଯାଇକି ଏଡ଼ିଟିଂ କରିବି, ତାପରେ ପୋଷ୍ଟ କରିବି। ଏଇଟା ଫ୍ୟାକ୍ଟ୍ରି ଭିତରେ ବସିଛି ଦେଖୁଥିବ, ଆଉ ଏଇଗୁଡ଼ା ତିଆରି ହେଉଛି। ଖାଇଦିଏ, ବହୁତ ଜୋରସେ ଭୋକ ଲାଗିଛି। ନାଇଟ୍ ଡିଉଟି, ବର୍ତ୍ତମାନ ଡ୍ୟୁଟିରୁ ଯାଇକି ନା ଡ୍ୟୁଟିରୁ ଯାଇକି ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇକି ଫେର୍ ଯାଉଛି। ନାଇଟ୍ ଡିଉଟି କାମ ପ୍ରବଳ ଅଛି, ତ ସେଇଥିପାଇଁ ଆଉ କିସ କରିବି, ମୋତେ ନାଇଟ୍ ଡିଉଟି କରତେ ବି ଇଚ୍ଛା ନାହିଁ, ରିକ୍ୱେଷ୍ଟ କରୁଛନ୍ତି ପ୍ରବଳ, ସେଇଥିପାଇଁ ନାଇଟ୍ ଡିଉଟି। ଆଜି ନାଇଟ୍ରେ କ'ଣ କ'ଣ କାମ କରୁଛି ତାକୁ ବି ଦେଖେଇବି। ଆଉ ବର୍ତ୍ତମାନ ରୋଡ଼ରୁ ଯାଉଛି, ପୁଲିସ ଫୁଲିସ ଆସିବେ, ବେଶୀ ଭିଡ଼ିଓ କରିପାରିବିନି, ଯାଇ ଫ୍ୟାକ୍ଟ୍ରିରେ ଡାଇରେକ୍ଟ ଦେଖାହେବ। ପୁରା କାମ ଚାଲିଛି ଦେଖ, ଏଇଟା ହେଉଛି ଆମ ଅରିଜିନାଲ୍ ଫ୍ୟାକ୍ଟ୍ରି। ଏଇଟା ବର୍ତ୍ତମାନ ଶୋଉଛି ଉପରେ ଆମ ଫ୍ୟାକ୍ଟ୍ରି, ସେଇଟା ଅରିଜିନାଲ୍ ଫ୍ୟାକ୍ଟ୍ରି, ସେଇଟା ଦେଖାଉଥିବ ବୋଧେ। ରାତି 3:30 ଏବେ। ଆଉ ତ ନାଇଟ୍ ଡ୍ୟୁଟି କରି ଥକିଲିଣି, କାଲି ରାତିରେ ବି କମ୍ ଶୋଇଥିଲି, ଆଜି ବି କମ୍ ଶୋଇଛି। ତ କାଲି ସକାଳୁ ଉଠି ଫେର ଡ୍ୟୁଟି କରିବା ପାଇଁ ପଡ଼ିବ। ତ ଆଜି ବ୍ଲଗ୍ ଏଡ଼ିଟିଂ କରି, ବ୍ଲଗ୍ ଅପଲୋଡ଼ କରି, ଫେର ବର୍ତ୍ତମାନ ବ୍ଲଗ୍ ଏଡ଼ିଟିଂ କରି ଶୋଇବି, ତ ଶୁଭାଉନି କିଛି। ତ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯାହାର ଯେମିତି ପ୍ରୋବ୍ଲେମ୍ ଥିବ ସବୁ ସଲ୍ଭ କରିଦେବି, ସଲ୍ଭ ହେଇଯିବ ଭଗବାନ ଆଶୀର୍ବାଦ। ଯାହାର ଯେମିତି କିଛି ଟେନସନ୍ କେହି ନିଅନି, ଆଗକୁ ବଢ଼, ଯାହା ମନ ଯାହାର ଯେ ଡ୍ରିମ୍ ଅଛି କରିଚାଲ। ଓକେ, ବାଏ ବାଏ, ଦେଖା ନେକ୍ସଟ। ନିଦ ପ୍ରବଳ ଲାଗିଲାନି, ମୋ ଆଖିର ନାଇଟ୍ ଡେ କରିକି ନାଇଟ୍ କରୁଛି, ଧୀରେ ଧୀରେ କଥା ହେଉଛି, ଏଥିପାଇଁ ନାଇଟ୍ର କ୍ୟାମେରା ବି ଏଠି ତୁମର ଲାଗିଛି। ଓକେ, ବାଏ ବାଏ, ଦେଖା ନେକ୍ସଟ ବ୍ଲଗ୍ରେ।
କୋଉ ରାଗ ଥିଲା ସୁଝି ଦେଲୁ ଆଜି, କୋଉ ରାଗ ଥିଲା ସୁଝି ଦେଲୁ ଆଜି।